ନମସ୍କାର, MB ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜଣେ ଉଦୀୟମାନ ଯୁବକଙ୍କର ପ୍ରୟାସକୁ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିବୁ। ଏ ହେଉଛି ନାଚୁଣୀ ଗ୍ରାମ ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକର ନାଚୁଣୀ ଗ୍ରାମ ପଞ୍ଚାୟତରେ ଏକ ଅନୁଷ୍ଠାନ ଅଛି, ଯାହାର ନାଁ ହେଉଛି Tweet Bird English Medium School। କଥାରେ କୁହାଯାଏ, ସମାଜର ପରିବର୍ତ୍ତନ ପାଇଁ ଗୋଟିଏ କଲମ, ଗୋଟିଏ କାଗଜ ଏବଂ ଜଣେ ଶିକ୍ଷିତ ଯୁବକର ଆବଶ୍ୟକତା ରହିଛି। ସେ ଶିକ୍ଷିତ ଯୁବକ ଜଣକ ଉଚ୍ଚ ଶିକ୍ଷା ଲାଭ କଲା ପରେ ଅନ୍ୟତ୍ର ଚାକିରି ନ କରି ଗ୍ରାମାଞ୍ଚଳର ତଥା ନିଜ ଅଞ୍ଚଳର ପିଲାମାନଙ୍କୁ କିଭଳି ଭାବରେ ଶିକ୍ଷା ପ୍ରଦାନ କରାଯିବ, ସେମାନେ ଉଚ୍ଚ ଶିକ୍ଷିତ ହେବେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ଦେଶର ବିଭିନ୍ନ ପ୍ରତିଯୋଗିତାମୂଳକରେ ଭାଗ ନେଇପାରିବେ, ତାହା ଉପରେ ଫୋକସ୍ କରି ଆରମ୍ଭ କରିଥିଲେ ଏକ ସ୍ୱତନ୍ତ୍ର ଅନୁଷ୍ଠାନ, ଯାହାର ନାଁ ହେଉଛି Tweet Bird English Medium School। ଆସନ୍ତୁ ଆମେ ଦେଖିବା ଟ୍ୱିଟ୍ ବାର୍ଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲର। ତେବେ ଆମେ ଆଜି ପହଞ୍ଚି ଯାଇଛୁ ଟ୍ୱିଟ୍ ବାର୍ଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲର ପରିସର ଭିତରେ। ତେବେ ଏଠି ଆମେ ପ୍ରଥମେ ଆସିଲା ବେଳକୁ ଦେଖିଲୁ ଗୋଟିଏ ଡିଜାବିଲିଟି ହ୍ୱିଲ୍ ଚେୟାର ଏଠି ଅଛି। ଏହା ପଛର ପ୍ରକୃତ ରହସ୍ୟ କ'ଣ, ଆମେ ପରବର୍ତ୍ତୀ ସମୟରେ ଜାଣିବା। ଏବଂ ଏଠାକାରେ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଉନ୍ନତମାନର ଖେଳନା ଜିନିଷ ରହିଛି। ଆଉ ଏ ଯେଉଁ ରକେଟଟି ରହିଛି, ଏ ରକେଟର ଗୋଟେ ସ୍ୱତନ୍ତ୍ର ମିଷ୍ଟ୍ରି ରହିଛି। ଏ ମିଷ୍ଟ୍ରି ମଧ୍ୟରେ ଆମେ ମଧ୍ୟ ଜାଣିବା। CCTV area, ଉନ୍ନତମାନର ଚିତ୍ର କରି ପିଲାମାନଙ୍କୁ କେଉଁଭଳି ଭାବରେ ଚିତ୍ର ମାଧ୍ୟମରେ ପାଠ ପଢ଼ାଯିବ, ପିଲାମାନେ କିଭଳି ଭାବରେ ଚିତ୍ର ମାଧ୍ୟମରେ ଆକୃଷ୍ଟ ହେବେ ପାଠ ପଢ଼ିବା ପାଇଁ। ଏଠି ଓଡ଼ିଶାର ସଂସ୍କୃତିକି ମଧ୍ୟ ବର୍ଣ୍ଣନା କରାଯାଇଛି, ଆମ କଳା, ସାହିତ୍ୟ, ଚିତ୍ରକୁ ଏବଂ ଛୋଟ ପିଲାମାନଙ୍କୁ କିଭଳି ଭାବରେ ଅତି ସହଜରେ 12 ମାସର ନାଁ ମନେ ରଖିପାରିବେ ଏବଂ 26ଟି ଅକ୍ଷର ମଧ୍ୟ ମନେ ରଖିପାରିବେ, ଏ ବିଷୟରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଧ୍ୟାନ ଆକର୍ଷଣ କରାଯାଇଛି। ଏ ହେଉଛି କ୍ଲାସ୍ 2ର କ୍ଲାସ୍ ରୁମ୍। ଉନ୍ନତମାନର କ୍ଲାସ୍ ରୁମ୍ ରହିଛି। ପିଲାମାନେ ବସିବା ଏବଂ ଏୟାର କଣ୍ଡିସନ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ କ୍ଲାସ୍ ରୁମ୍ରେ ଉନ୍ନତମାନର ଶିକ୍ଷକମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଶିକ୍ଷାଦାନ କରାଯାଉଛି। ଉଚ୍ଚ ଶିକ୍ଷିତ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯାଇଛି। ଏବଂ ସବୁଠାରୁ "ଖେଲେଗା ଇଣ୍ଡିଆ ତୋ ବଢ଼େଗା ଇଣ୍ଡିଆ", ଏହାର ଏକ ଚିତ୍ର। ଏହା ହେଉଛି ପ୍ଲେ ଗ୍ରାଉଣ୍ଡ। ପ୍ଲେ ଗ୍ରାଉଣ୍ଡକୁ ରାସ୍ତା ରହିଛି। ସ୍ୱତନ୍ତ୍ର ଭାବରେ ଛୋଟ ପିଲାମାନଙ୍କୁ ଖେଳି ସେମାନଙ୍କର ଶାରୀରିକ ଦକ୍ଷତା ବୃଦ୍ଧି କରିବା ଏ ଖେଳ ପଡ଼ିଆର ପ୍ରକୃତ ଉଦ୍ଦେଶ୍ୟ। ଏ ହେଉଛି ସେଇ ଖେଳ ପଡ଼ିଆ, ଯେଉଁ ଖେଳ ପଡ଼ିଆରେ ପିଲାମାନେ ଖେଳୁଛନ୍ତି ଏବଂ ଖେଳି ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରୁଛନ୍ତି। କିଏ ଜାଣେ, ଏଠି ମଧ୍ୟ ଏ ଖେଳ ପଡ଼ିଆରେ ଖେଳି ଏଇ ଟ୍ୱିଟ୍ ବାର୍ଡ଼ ସ୍କୁଲରୁ କାଲି ଆଉ ଜଣେ ଭଲ ଖେଳାଳି ଦେଶ ବିଦେଶରେ ନାଁ ନ କରିବ। ସୁଟିଂ ସମୟରେ ଏକ ସୁନ୍ଦର ଚିତ୍ର ଆମ ଆଖିରେ ପଡ଼ିଲା। ଏଠି ଲେଖାଯାଇଛି, "ବେଟି ବଞ୍ଚାଅ, ବେଟି ପଢ଼ାଅ"। ଏହା ଭାରତ ନିର୍ମାଣର ପ୍ରକୃତ ବାସ୍ତବ ଚିତ୍ର, ଯେଉଁଠାରେ କି ନାରୀମାନଙ୍କୁ, ଝିଅମାନଙ୍କୁ ସମ୍ପୂର୍ଣ୍ଣ ସୁବିଧା ଏବଂ ସୁଯୋଗ ଦେବା ପାଇଁ ଏ ଚିତ୍ର ଭଲ ଭାବରେ ବର୍ଣ୍ଣନା କରୁଛି। ଅନେକ ସମୟରେ ଆମେ ସରକାରୀ ସ୍କୁଲମାନଙ୍କରେ ନଗ୍ନ ଚିତ୍ର ଦେଖିଛୁ ଯେ ଗୋଟିଏ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଗୋଟେ ଭଲ ପାଇଖାନାଟିଏ ନାହିଁ କିମ୍ବା ଗୋଟିଏ ଭଲ ଗାଧୁଆ ଘର ନାହିଁ। କିନ୍ତୁ ଏଠି ଛୋଟ ଛୋଟ ପିଲାମାନଙ୍କର ସୁବିଧା ଏବଂ ସୁଯୋଗ ପାଇଁ ଉନ୍ନତମାନର ଲାଟ୍ରିନ୍ ଏବଂ ବାଥରୁମ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ପିଲାମାନେ ଆରାମରେ ପରିସ୍ରା ଏବଂ ଗାଧୋଇ ପାରିବେ। ଏ ହେଉଛି ଏ ସ୍କୁଲର ସବୁଠାରୁ ବଡ଼ ଜିନିଷ। କି ବୁଲି ଦେଖି ସାରିଲା ପରେ ସିଧାସଳଖ ଭାବରେ ଆମେ ଆସି ପହଞ୍ଚିଛୁ ପ୍ରିନ୍ସିପାଲଙ୍କ ଚ୍ୟାମ୍ବରରେ। ପ୍ରିନ୍ସିପାଲ ହେଉଛନ୍ତି ସୁରେଶ କୁମାର ଦାସ, ଯିଏକି ଜଣେ ଉଚ୍ଚ ଶିକ୍ଷିତ ଯୁବକ। ଆଜି ତାଙ୍କ ସହିତ ସିଧାସଳଖ ଭାବରେ ଆମେ ଆଲୋଚନା କରିବା। ଆପଣଙ୍କୁ ଆମ MB ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆପଣ ଚାକିରି ନ କରି ଶିକ୍ଷାନୁଷ୍ଠାନ ତିଆରି କରିବା ପାଇଁ ଏଭଳି ଏକ ସ୍ୱପ୍ନ କାହିଁକି ରଖିଲେ?
ପ୍ରଥମେ ତ ମୁଁ MB ନ୍ୟୁଜ୍କୁ ସ୍ୱାଗତ ଜଣାଉଛି tweet bird English medium school ପରିବାର ତରଫରୁ। ମୁଁ ସୁରେଶ କୁମାର ଦାସ, ଟ୍ୱିଟ୍ ବାର୍ଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲର ସେକ୍ରେଟାରୀ କମ୍ ପ୍ରିନ୍ସିପାଲ୍ ରହିଛି। ଉଦ୍ଭିଦ ବିଜ୍ଞାନରେ ସ୍ନାତକୋତ୍ତର ସାରିବା ପରେ ଉଚ୍ଚଶିକ୍ଷା ଲାଭ କଲି। ଏହାପରେ ମୋର ନିଷ୍ପତ୍ତି ଥିଲା ନାଚୁଣୀ ଭଳିଆ ଏକ ଉନ୍ନତମାନ ଅଞ୍ଚଳରେ ଏକ ଉନ୍ନତମାନର ଶିକ୍ଷାନୁଷ୍ଠାନ ତିଆରି କରିବା ପାଇଁ। 2018 ମସିହା ଏପ୍ରିଲ 4 ତାରିଖରେ ଏହା ନିର୍ମାଣ ହୋଇଥିଲା ସମସ୍ତଙ୍କର ସହଯୋଗରେ, ଏ ଅଞ୍ଚଳବାସୀ, ଗ୍ରାମବାସୀଙ୍କର ସହଯୋଗ।
ଏରିଆର ସମସ୍ତ ଶିକ୍ଷାବିତ୍ମାନଙ୍କର ପରାମର୍ଶ କ୍ରମେ ଏ ଶିକ୍ଷାନୁଷ୍ଠାନଟି ଆମେ ଆରମ୍ଭ କରିଥିଲୁ।
ଏ ଶିକ୍ଷାନୁଷ୍ଠାନ ତିଆରି ପଛରେ ବାସ୍ତବ ଚିତ୍ର ଏବଂ ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା?
ପ୍ରଥମତଃ ଶିକ୍ଷାନୁଷ୍ଠାନ ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନାଚୁଣୀ ଭଳିଆ ଏକ ଗ୍ରାମାଞ୍ଚଳରେ ଶିକ୍ଷାର ମାନକୁ ଉଚ୍ଚ କରିବା ପାଇଁ ଆମର ଗୋଟେ ଲକ୍ଷ୍ୟ ଥିଲା। ଏଠାରୁ ଅନେକ ଶିକ୍ଷାର୍ଥୀମାନେ ଦେଶ ବିଦେଶରେ ନାଁ କରିପାରିବେ, ଭଲ ଭଲ ଜାଗାରେ ନିଜକୁ ପ୍ରତିପାଦିତ କରିପାରିବେ, ସେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହା ସହିତ ଏ ଅଞ୍ଚଳର ଶିକ୍ଷାର ଅଭାବକୁ ଦୂରୀଭୂତ କରିବା ପାଇଁ ଏହା ଆମର ଗୋଟେ ଛୋଟିଆ ପ୍ରୟାସ ଥିଲା।
ଟ୍ୱିଟ୍ ବାର୍ଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲ ନିର୍ମାଣ ପଛରେ ପ୍ରକୃତ ଉଦ୍ଦେଶ୍ୟ ହେଉଛି ଶିକ୍ଷାର ଉନ୍ନତିକରଣ ଏବଂ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ। ଏଠାରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି?
ଏଠାରେ ତ ଆମେ ଶିକ୍ଷାର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ, ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ସମସ୍ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଫଲୋ କରୁଛୁ। ଯେଉଁ ଟିଚର୍ସ ମାନେ ଆପଏଣ୍ଟମେଣ୍ଟ ନେଉଛନ୍ତି, ସେମାନେ ତ ଆଟଲିଷ୍ଟ ସିଟି କିମ୍ବା ବିଏଡ଼୍ କ୍ୱାଲିଫାଏଡ଼୍ ହେଇଥିବା ଦରକାର। ଏକ୍ସପିରିଏନ୍ସ ଟିଚର୍ ମାନେ ବି କ୍ୱାଲିଫାଏଡ଼୍ ଏକ୍ସପିରିଏନ୍ସ ଟିଚର୍ମାନଙ୍କୁ ମଧ୍ୟ ଆମେ ଆପଏଣ୍ଟମେଣ୍ଟ ଦେଉଛୁ।
ଟିଚରମାନଙ୍କୁ ଯେଉଁ ନିଯୁକ୍ତି କରାଯାଉଛି, ଏଠି କିଛି ଇଣ୍ଟରଭ୍ୟୁର ସିଷ୍ଟମ୍ ରହିଛି ନା ଏମିତି ମନ ଇଚ୍ଛା ନିଯୁକ୍ତି କରାଯାଉଛି?
ସ୍କୁଲ ମ୍ୟାନେଜିଂ କମିଟି ନିର୍ଦ୍ଧାରିତ ମ୍ୟାନେଜିଂ କମିଟି ଅନୁସାରେ ସ୍କୁଲ ପରିଚାଳିତ ହେଉଛି। ଏଠାରେ ଜଣେ କେବଳ କହିଦେଲେ ଯେ ସେ ହେବ ନାହିଁ। ଏଟା managing committee decision, demo class, appointment, ତାଙ୍କର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି ପେପରରେ କିମ୍ବା ସୋସିଆଲ ମିଡ଼ିଆରେ, ସେମାନେ ତାପରେ ଆପଏଣ୍ଟ ନେବା ପାଇଁ ତାର ଗୋଟେ ପ୍ରକ୍ରିୟା ଜାରି ରହୁଛି। ଯେଉଁମାନେ ସେମାନେ ଡେମୋ କ୍ଲାସ୍ ଦେବେ, ଇଣ୍ଟରଭ୍ୟୁ ଦେବେ, ତାପରେ ଯାଇ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉଛି।
ନାଚୁଣୀ ହେଉଛି ଗୋଟିଏ ଉନ୍ନତମାନର ଜାଗା, କିନ୍ତୁ ଏ ଅଞ୍ଚଳକୁ ସଂଲଗ୍ନ ରହିଥିବା ଗ୍ରାମାଞ୍ଚଳ ଗୁଡ଼ିକ ସାଧାରଣ ଭାବେ ଗରିବ ଏବଂ ଶ୍ରମିକମାନଙ୍କର ଛୁଆମାନେ ରହୁଛନ୍ତି। ଏଠି ସାଧାରଣ ବର୍ଗ, SC, ST ଏବଂ ବିକଳାଙ୍ଗମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ସୁବିଧା ସୁଯୋଗ ଟ୍ୱିଟ୍ ବାର୍ଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲରେ ରହିଛି କି?
ନା, ପ୍ରଥମତଃ ନାଚୁଣୀ ଗ୍ରାମଟା ସବୁ ଅଞ୍ଚଳକୁ ଏଠି ସହିତ ଜଡ଼ିତ ଅଛି। ଏଠି ସବୁ ବର୍ଗର ଲୋକମାନେ ବସବାସ କରନ୍ତି, ଯେମିତିକି ସାଧାରଣ ବର୍ଗର ଲୋକମାନେ, SC, ST, OBC, general, weaker section, ବହୁତ ଲୋକମାନେ ବସବାସ କରନ୍ତି। ଆମ ସ୍କୁଲ କରିବା ପରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ୱିକର୍ ସେକ୍ସନ୍ 25% ଆରଟିଇରେ ପିଲାମାନଙ୍କୁ ମାଗଣା ଶିକ୍ଷା ମଧ୍ୟ ଦିଆଯାଉଛି। ଯେଉଁମାନେ ଆର୍ଥିକ ଅନଗ୍ରସର ବ୍ୟକ୍ତିତ୍ୱ, ସେମାନଙ୍କୁ ମାଗଣା ଶିକ୍ଷା ଦିଆଯାଉଛି ଏବଂ CWSNର ଯେଉଁ ପିଲାମାନେ ବିକଳାଙ୍ଗ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ, ତାଙ୍କ ପାଇଁ ଉନ୍ନତ ବ୍ୟବସ୍ଥା ରହିଛି। ଯେମିତିକି ଆପଣଙ୍କ ପାଇଁ ଦେଖିବେ, ଆଗରେ ହ୍ୱିଲ୍ ଚେୟାର ରହିଛି, ସେମାନଙ୍କ ଯିବା ଆସିବା ପାଇଁ ହ୍ୱିଲ୍ ଚେୟାର ରହିଛି। ସେମାନଙ୍କୁ ଟିଚରମାନଙ୍କର କୋଅପରେସନ୍ ରହିଛି ପାଠ ପଢ଼ାଇବା ପାଇଁ। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟେଡ଼, ସେମାନଙ୍କୁ ଉନ୍ନତ ଶିକ୍ଷାର ପ୍ରଦାନ ମଧ୍ୟ ଏଠି କରାଯାଉଅଛି।
ଏଠି କୁହାଯାଉଛି ନାଚୁଣୀ ଅଞ୍ଚଳରେ ଛତୁ ଫୁଟିଲା ଭଳି ଇଂଲିଶ ମିଡ଼ିୟମ୍ ସ୍କୁଲ ରହିଛି। ତଥାପି ଟ୍ୱିଟ୍ ବାର୍ଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲର ଲୋକପ୍ରିୟତା ବୃଦ୍ଧିର ପ୍ରକୃତ କାରଣ ଏବଂ ରହସ୍ୟ କ'ଣ ରହିଛି?
ନାଇଁ, ସେଇଟା ତ ଆମେ କହିପାରିବାନି। ସେଇଟା କେବଳ ଆମର ପରିଶ୍ରମର ଉପରେ ହିଁ ନିର୍ଭର କରେ। ଆମେ ଯଦି ପିଲାମାନଙ୍କୁ ଉନ୍ନତ ଶିକ୍ଷା, କେବଳ ଶିକ୍ଷା ନୁହେଁ, ସେମାନଙ୍କର ଦକ୍ଷତାର ବିକାଶ ଯଦି ଆମେ ସେମାନଙ୍କୁ କରାଇ ପାରିବା, ତାହେଲେ ସେମାନଙ୍କର ମାନସିକ ବୃଦ୍ଧି, ଶାରୀରିକ ବୃଦ୍ଧି ନିଶ୍ଚିତ ଭାବରେ ହେଇପାରିବ। ଆମ ସ୍କୁଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ପାଠ ପଢ଼ିବା ସହିତ ସେମାନଙ୍କ ଶାରୀରିକ ମାନସିକ ବିକାଶ ପାଇଁ ଟ୍ରେନିଂ ଦିଆଯାଉଛି। ଯେମିତିକି ସେମାନେ ପ୍ରତ୍ୟେକ ଦିନ ଯୋଗ କ୍ଲାସ୍ ରହିଛି, ପ୍ରାଣାୟାମ କ୍ଲାସ୍ ରହିଛି, ଆର୍ଟ, ଡ୍ୟାନ୍ସ, ଡିବେଟ୍, ସଙ୍ଗ ଭଳି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କ୍ଲାସ୍ ଦିଆଯାଉଛି, ଯେଉଁଥିରେ କି ସେମାନେ ପାଠ ସହିତ ତାଙ୍କର ଦକ୍ଷତାର ବିକାଶ ହେଇପାରିବ। ବୋଧେ ସେଇଟା ସମସ୍ତଙ୍କୁ ଆକୃଷ୍ଟ କରୁଛି।
ଏ ସ୍କୁଲରେ କେଉଁ କେଉଁ ଅଞ୍ଚଳର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁଦ୍ଧା ପାଠ ପଢ଼ି ସାରିଲେଣି?
ଏବେ ତ ଆମର ନାଚୁଣୀ ଅଞ୍ଚଳର ସବୁ ଗାଁରୁ ହିଁ ପିଲାମାନେ ଆମ ସହିତ କମ୍ୟୁନିକେସନ୍ କନେକ୍ଟିଭ୍ ରହିଛନ୍ତି। ଯେମିତିକି ଆମ ଅଞ୍ଚଳର ସଲପଡ଼ି ଠାରୁ ଆରମ୍ଭ କରି ଆମ୍ବଚର, ଗୋଡ଼ାରୀ, ନାଚୁଣୀ, ବଉଳାବନ୍ଧ, ନଈରୀ, କୁମାଣ୍ଡଳ, ନିମନା, ବାଲିଆ, ହରିପୁର, ହରିକୁଣ୍ଡ, ବରଡ଼ି, କହ୍ନେଇପୁର, ସୁନାଖଳା, ଜୀବନଦେବପୁର, କଇଠିପୋଲା, କୋଚିଲା, ବିରିବାଡ଼ି ଭଳି ସମସ୍ତ ଗାଁ, ଗଙ୍ଗାଧରପୁର, ଛୋଟରାୟପୁର, ସମସ୍ତ ଗାଁରୁ କିଛି କିଛି ପିଲା ଆସୁଛନ୍ତି। ଆଶା କରୁଛୁ ଆମ ଶିକ୍ଷା ଦକ୍ଷତାର ଟ୍ରେନିଂ ପିଲାମାନଙ୍କ ପାଇଁ ଦିନକୁ ଦିନ ଉନ୍ନତିତର ହେଉ। ଆଉ ଯଦି ଏହା ଆମ ପରିଶ୍ରମର ଦ୍ୱାରା ନିଶ୍ଚିତ ଭାବେ ସମ୍ଭବ ହେବ ବୋଲି ମୋର ଆଶା। ଆଗାମୀ ଦିନରେ ଅନେକ ଛାତ୍ରଛାତ୍ରୀ ଏଠାରେ ନାମ ଲେଖିବା ପାଇଁ ଆକୃଷ୍ଟ ହୁଏ।
ଶେଷ ପ୍ରଶ୍ନ, ସ୍କୁଲ ତିଆରିରେ ଆପଣ ଯେଉଁ ଷ୍ଟ୍ରଗଲ୍ କରିଛନ୍ତି, ଆଜି ଯେଉଁ ଜାଗାରେ ଅଛନ୍ତି, ସେ ବିଷୟରେ ଆପଣଙ୍କ ମୁହଁରୁ ନିଶ୍ଚିତ ଭାବରେ ଆପଣଙ୍କ ଷ୍ଟ୍ରଗଲ୍ ଷ୍ଟୋରି ଟିକେ ଶୁଣିବା ପାଇଁ ଚାହିଁବୁ।
ହଁ, ମୁଁ ତ ଏତିକି ପ୍ରଥମରେ କହିବି, ଯେତେବେଳେ ଗୋଟେ ମାଇଲ ଖୁଣ୍ଟରେ ଚଢ଼ିବା ପାଇଁ ଆରମ୍ଭ କରାଯାଏ, ସେତେବେଳେ ନିଶ୍ଚିନ୍ତ ଭାବେ ଘାତ ବିଘାତ ଆସେ, ଯେଉଁଥିରେ କି ତୁମକୁ ଅନେକ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼େ।
ଯେମିତିକି ଆମେ ସ୍କୁଲ କରିବା ଦିନରୁ ମାତ୍ର 5ଟି ପିଲାଙ୍କୁ ନେଇକି ଗୋଟେ ଛୋଟିଆ ପ୍ରି ପ୍ରାଇମେରୀ ସ୍କୁଲଟେ ଆରମ୍ଭ କରିଥିଲୁ, ଯାହାଫଳରେ କିଛି ଦିନ ଚାଲିବା ପରେ କିଛି ପିଲା ସ୍କୁଲକୁ ପାଠ ପଢ଼ିବା ପାଇଁ ଆସିବା ପରେ ଆମକୁ ମଧ୍ୟ ଶକ୍ତ ଧକ୍କା ଲାଗିଛି। କୋଭିଡ଼ର ମହାମାରୀ ଭୟାବହତା କୋଭିଡ଼ ମଧ୍ୟ ଆମକୁ ଆଘାତ କରିଛି, ଯେଉଁଥିରେ କି ଆମେ କ୍ଷତବିକ୍ଷତ ହୋଇଥିଲୁ। ତଥାପି ଆମର ଚେଷ୍ଟା ପ୍ରଚେଷ୍ଟା ସବୁବେଳେ ଏମିତି ଜାରି ରହିବ। ଆଉ ଅନେକ ପ୍ରୋବ୍ଲେମ୍ ତ ଆସିବ, ଅନେକ ବାଧାବିଘ୍ନ ତ ଆସିବ, ସବୁକୁ ସାମ୍ନା କରିବାକୁ ଆମେ ପ୍ରସ୍ତୁତ। ଯଦି ପିଲାମାନଙ୍କୁ ଉଚ୍ଚଶିକ୍ଷା ଦେବାର ଆମର ଗୋଟେ ଗୁରୁ ଦାୟିତ୍ୱ ରହିଛି, ଆମେ ପିଲାମାନଙ୍କୁ ଉଚ୍ଚଶିକ୍ଷା ଦେବା, ପିଲାମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଏ ଅଞ୍ଚଳରେ, ଯଦି ଆମର ସେ ଗୁରୁ ଦାୟିତ୍ୱ ପିଲାମାନଙ୍କ ପ୍ରତି ରହିଛି, ତାହେଲେ ନିଶ୍ଚିନ୍ତ ଭାବେ ଏହା ସଫଳ ହେବ। ଆଉ କୌଣସି ବି ବାଧାବିଘ୍ନ ଆମକୁ ବାଧାବିଘ୍ନ ଭଳିଆ ଲାଗିବନି। ଗୋଟେ ଓଏଫ୍ ଲାଇନ୍ରେ ଆମେ ଚାଲିବାକୁ ଚେଷ୍ଟା କରିବୁ।
ସ୍ଥାନୀୟ ଅଞ୍ଚଳର ଲୋକମାନେ ସମର୍ଥନ ଏବଂ ସହଯୋଗ ଆପଣଙ୍କୁ କରୁଛନ୍ତି କି?
ହଁ, ସେମିତି ତ ଯଦି ଆମେ କହିବା, ଶିକ୍ଷା କ୍ଷେତ୍ରରେ କମ୍ପିଟିସନ୍ ରହିଛି, ମାର୍କେଟ କମ୍ପିଟିସନ୍। କିନ୍ତୁ ବାସ୍ତବିକ ଯଦି ଆମେ ଦେଖିବା, ଅନେକର ହାତ ନିଶ୍ଚିନ୍ତ ଏ ଅନୁଷ୍ଠାନ ପଛରେ ରହିଛି। ଆଉ ପାଖାପାଖି 80% ଲୋକ ଆମକୁ ସମର୍ଥନ କରନ୍ତି। ଆଉ ଯେଉଁ 20% ଲୋକ ରହିଲେ, ଯଦିଓ ଆମକୁ ସମର୍ଥନ କରନ୍ତି ନା ନାହିଁ ଆମେ ଅଜ୍ଞ, ତଥାପି ସେ ସମସ୍ତଙ୍କ ଥ୍ରୋରେ ଜାଣିଛନ୍ତି ସ୍କୁଲ ଗୋଟେ ଭଲ ମାର୍ଗରେ ଚାଲିଛି, ସମସ୍ତଙ୍କ ଆଶୀର୍ବାଦ ଅଛି। ଆଉ ଆମେ ସମସ୍ତଙ୍କର ଚେଷ୍ଟା କରିବୁ ଆଶୀର୍ବାଦ ନେଇକି ଆଗକୁ ଯିବା ପାଇଁ। ନୂଆ ନୂଆ ଶିକ୍ଷାବିତ୍ଙ୍କ ମାନଙ୍କ ଠାରୁ ଆମେ କିଛି ମାନେ ଆଣିକି, ବିଦ୍ୟା ଆଣିକି ଏଠି ଆମେ ପ୍ରୟୋଜନ କରୁଛୁ। ବହୁତ ଲେକ୍ଚର୍ସ, ଟିଚର୍ସ, ସେମାନେ ଆମକୁ ସମର୍ଥନ କରନ୍ତି, ଯାହାଫଳରେ କି ଆମେ ସେ ଶିକ୍ଷାଟାକୁ ପିଲାମାନଙ୍କୁ ପ୍ରତିପାଦନ କରୁ।
ଆମେ ବର୍ତ୍ତମାନ ଆମ ସହିତ ଅଛନ୍ତି ଟ୍ୱିଟ୍ ବାର୍ଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲର ଭାଇସ୍ ପ୍ରିନ୍ସିପାଲ। ଆପଣଙ୍କୁ MB ନ୍ୟୁଜ୍କୁ ସ୍ୱାଗତ ଜଣାଉଛୁ। ଏ ଯେଉଁ ରକେଟଟି କରାଯାଇଛି, ଏ ରକେଟଟି କିଏ ତିଆରି କରିଛି ଏବଂ କିଭଳି ଭାବରେ ତିଆରି କରାଗଲା, ସେ ବିଷୟରେ ଆପଣ ତଥ୍ୟ ପ୍ରଦାନ କରନ୍ତୁ।
ଆମ ସ୍କୁଲର ସବୁ ଛୁଆମାନଙ୍କୁ ଆମେ ପାଠପଢ଼ାରେ TLM use କରିକି ପାଠ ପଢ଼ାଉ। ଆଉ ସବୁବେଳେ ତାଙ୍କର ମାନସିକର ବିକାଶ କେମିତି ଘଟିବ, ସେଇ ବିଷୟରେ ଆମେ ଉଦ୍ୟମ କରିଥାଉ, ସେଇ ବିଷୟରେ ସବୁବେଳେ ଚିନ୍ତା କରୁ। ଏଇ ରକେଟଟି ଆମର ଷ୍ଟାଣ୍ଡାର୍ଡ଼ 3 ଆଉ ଷ୍ଟାଣ୍ଡାର୍ଡ଼ 4 ପିଲାଙ୍କ ମିଳିତ ଉଦ୍ୟମରେ ତିଆରି ହେଇଛି। ସେମାନେ ସାଇଣ୍ଟିଫିକାଲି କେମିତି ତାଙ୍କର ମେମୋରିର ଡେଭଲପମେଣ୍ଟ ଘଟିବ, ସେଇ ବିଷୟରେ ଚିନ୍ତା କରିକି ସେଇଟା ବନେଇଛନ୍ତି।
ଷ୍ଟାଣ୍ଡାର୍ଡ଼ 3 ଏବଂ 4ର କୁନି କୁନି ଛାତ୍ରଛାତ୍ରୀମାନଙ୍କର ମିଳିତ ଉଦ୍ୟମରେ ଏ ସୁନ୍ଦର ରକେଟଟି ତିଆରି କରାଯାଇଛି। ତେବେ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ କିଭଳି ଭାବେ ଉନ୍ନତ ମାନର ଶିକ୍ଷା ଟ୍ୱିଟ୍ ବାର୍ଡ଼ ଇଂଲିଶ ମିଡ଼ିୟମରେ ପ୍ରଦାନ କରାଯାଉଛି। ଆଖପାଖ ଅଞ୍ଚଳର ସମସ୍ତ ଶିକ୍ଷିତ ଯୁବଗୋଷ୍ଠୀ ଏବଂ ଜ୍ଞାନୀଗୁଣୀ ବ୍ୟକ୍ତିତ୍ୱମାନଙ୍କୁ ବିଶେଷ ଅନୁରୋଧ କରୁଛୁ, ଥରେ ଟ୍ୱିଟ୍ ବାର୍ଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଆସନ୍ତୁ ଏବଂ ସୁନେଲି ଭବିଷ୍ୟତ ଗଠନ କରିବା ପାଇଁ ଆପଣମାନଙ୍କ ପିଲାମାନଙ୍କୁ ଏଇଠାରେ ହିଁ ଆଡ଼ମିସନ୍ କରାନ୍ତୁ ଏବଂ ଆଗାମୀ ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ଆଜି ଏ ଟ୍ୱିଟ୍ ବାର୍ଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲ ଆସିକି ଆମକୁ ବହୁତ ଖୁସି ଲାଗିଲା। ଆଶା କରେ ସମସ୍ତ ସବସ୍କ୍ରାଇବର ମାନେ ଚ୍ୟାନେଲକୁ ଭଲ ଭାବରେ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।